ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପଚରାଉଚରା ପାଇଁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ସପ୍ତମ ସମନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ପଠାଇଛି। ହେଲେ ଆମ୍ ଆଦମୀ ପାର୍ଟି ବା ଆପ୍ର ସଂଯୋଜକ ଏହାକୁ ଅଣଦେଖା କରିଛନ୍ତି। ଏହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବା ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲାଙ୍କୁ ଟାର୍ଗେଟ କରାଯାଇଛି। ସେ କହିଛନ୍ତି, ଅରବିନ୍ଦ କେଜରିୱାଲ ଇଡିର ଅନ୍ୟ ଏକ ସମନ ଉପରେ ତଦନ୍ତରେ ଯୋଗ ଦେଇନାହାନ୍ତି ଏବଂ ସପ୍ତମ ସମନର ଉତ୍ତର ଦିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କୁ ପୀଡ଼ିତ କାର୍ଡ ଖେଳିବା ପାଇଁ ନୋବେଲ ପୁରସ୍କାର ଦିଆଯିବା ଉଚିତ। ସେ କହିଛନ୍ତି, ପଳାତକ ତଥା ପୀଡ଼ିତ କାର୍ଡ ଖେଳିବା ପାଇଁ ଅରବିନ୍ଦ କେଜରିୱାଲ ନୋବେଲ ପୁରସ୍କାର ପାଇବା ଉଚିତ। ପ୍ରଥମେ ତୁମେ ଦୁର୍ନୀତି କର ଏବଂ ପରେ ଅତ୍ୟାଚାର କର। ବିଜେପି ମୁଖପାତ୍ର କହିଛନ୍ତି, ଅରବିନ୍ଦ କେଜରିୱାଲ ବିଶ୍ୱାସ କରନ୍ତି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ। ଯଦି ଆପନେ ମୁହଁ ମିଆଁ ମିଠୁଙ୍କର କୌଣସି ଉଦାହରଣ ଅଛି, ତେବେ ଏହା କେଜରିୱାଲ। ଆମେ ଏହା ବିଷୟରେ କହୁଛୁ, ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ। କିନ୍ତୁ ଯାହାର ଦୁର୍ନୀତି ଔଷଧଠାରୁ ଆରମ୍ଭ କରି ମଦ, ମହଲ୍ଲା କ୍ଲିନିକରୁ ମଦ ବିକ୍ରେତା, ବସ୍ଠାରୁ ଶ୍ରେଣୀଗୃହ, ଶୀଶମହଲଠାରୁ ମଦ ସ୍କାମ୍ ପର୍ଯ୍ୟନ୍ତ, ଯେଉଁଠାରେ କେଜରିୱାଲ କମ୍ପାନୀ ଦ୍ୱାରା ପ୍ରତାରଣା କରାଯାଇଥିଲା, ସେପରି ବିଭାଗ ନାହିଁ, ଲୁଟ୍ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଦୁର୍ନୀତି ପାଇଁ ତାଙ୍କୁ ନିଶ୍ଚିତ ଭାବେ ନୋବେଲ ପୁରସ୍କାର ମିଳିବା ଉଚିତ। ଏହାପରେ ଚୋରି ତଥା ଅର୍ଥ ହଡ଼ପ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିବା ଉଚିତ। ସେ ପଳାତକ ହେବା ପାଇଁ ନୋବେଲ ପୁରସ୍କାର ପାଇବା ଯୋଗ୍ୟ। ସେ ଲୋକଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି, ତଥାପି ସେମାନେ ଦୌଡ଼ି ପଳାନ୍ତି ଏବଂ କୌଣସି ପ୍ରମାଣ ମଧ୍ୟ ଦିଅନ୍ତି ନାହିଁ। Bureau report, Mobile News 24x7।